ହ୍ୟାଲୋ ଗାଇସ୍, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ।
ଚାଲନ୍ତୁ, ଆମେ ଆଜି ଯାଉଛେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ରାମତୀର୍ଥକୁ ଦେଖିବା ପାଇଁ। ଏ ହେଉଛି ଆମର ବାଇକ୍, ଏ ହେଉଛି ଆମର ହେଲମେଟ୍।
ବାଇକ୍।
ଚାଲନ୍ତୁ, let start.
ଆଜି ପୁରା ତେୟାର ହେଇକି ଆମେ ଯାଉଛୁ ବୁଲିବାକୁ ଆଉ।
Let start.
ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ, ଏବେ ରାସ୍ତାରେ ଯାଉଛୁ। ଏଇ ଦେଖନ୍ତୁ ଆମ ରାସ୍ତା। ଆମେ ଏବେ ପହଞ୍ଚି ଯାଇଛୁ ଆମ ଗାଁ ଛକ। ଏଥିରୁ ଆମେ ଲେଫ୍ଟ ସାଇଡ଼୍ ନେବୁ। ଲେଫ୍ଟ ସାଇଡ଼୍ ନେଲେ ପୁରା NH 220। ଏଠୁ ଆଉ 40-45 କିଲୋମିଟର ରହିଲା ଦୂର ଆମ ଗାଁ ଛକରୁ। ଏଥିରେ ଲେଖା ହେଇଛି କରଞ୍ଜିଆ 6 କିଲୋମିଟର, ଯଶୀପୁର ଏଠୁ 34 କିଲୋମିଟର। ଦେଖିପାରୁଥିବେ। ଆମେ ଏବେ ଯିବୁ ଯଶୀପୁର କରଞ୍ଜିଆ ଦେଇକି। ଇଏ ହେଉଛି ଦେଓ ସେତୁ, ଯେଉଁଠିକି କେନ୍ଦୁଝର ଆଉ ମୟୂରଭଞ୍ଜକୁ ମାନେ ଭାଗ କରିଛି, ବର୍ଡ଼ର କହିଲେ ବି ଚଳିବ। ଇଏ ହେଉଛି ସେଇ ବ୍ରିଜ୍, ଦେଓ ସେତୁ ବ୍ରିଜ୍।
ପଛପଟେ କେନ୍ଦୁଝର, ଆଗ ପଟେ ମୟୂରଭଞ୍ଜ।
ଆପଣମାନେ ଦେଖିପାରୁଥିବେ, ଟିକେ ଆଗକୁ ଅଛି ଗୋଟେ ଗେଟ୍ ଉପରେ ଦେଖାଯାଉଛି ଯେଉଁଟା, ସେଇଟା ହେଲା କରଞ୍ଜିଆ, ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମେ କରଞ୍ଜିଆରେ ବର୍ତ୍ତମାନ କ୍ରସ୍ କରିନୁ, କରିବୁ ଆଉ କିଛି ସମୟ ପରେ। ଏବେ ଆମେ କେନ୍ଦୁଝରରେ ଥିଲୁ, ପହଞ୍ଚି ଯାଇଛୁ ଆମେ ମୟୂରଭଞ୍ଜ। ଆମେ ରାସ୍ତାରେ ଯାଉଥିବା ବେଳେ ଏଠି ଦେଖିଲୁ ଗୋଟେ ଗୁପଚୁପ ଠେଲା ଆମକୁ ନଜର ଆସିଲା। ତ ଆମେ ଏଠି ଗୁପଚୁପ ଖାଇବା ପାଇଁ ଛିଡ଼ା ହେଇଛୁ। ଏ ଦେଖନ୍ତୁ ଗୁପଚୁପ। ଗୁପଚୁପ ଖାଇସାରିବା ପରେ ଆମେ ପୁଣି ଆମ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ଏଠୁ ଆଉ 27 କିଲୋମିଟର ରହିଲା ଯଶୀପୁର।
ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାମତୀର୍ଥରେ। ଚାଲନ୍ତୁ, କିଛି ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। କେତେ ଟଙ୍କା ଟିକେଟ୍?
ଏବେ ଆମେ ଟିକେଟ୍ କାଉଣ୍ଟରକୁ ଯାଉଛୁ। ଭିତରକୁ ପ୍ରବେଶ ପାଇଁ ଟିକେଟ୍ ଦରକାର, ତ ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଉଛୁ। ଏଇଠି ଟିକେଟ୍ ନେଉଛନ୍ତି। ଏବେ ଆମେ ଟିକେଟ୍ ନେଇଯାଇଛୁ। ଇଏ ହେଉଛି ଆମ ଟିକେଟ୍, ଦେଖନ୍ତୁ।
ଗୋଟେ ଟିକେଟକୁ 5 ଟଙ୍କା। ଯେତେ ଜଣ ଆସିବ ସେତେ 5 ଟଙ୍କା ଦେବ। ରବି, ଶୁକ୍ର।
ସେ ପ୍ରଣାମ କରୁଛନ୍ତି। ଏ ଦେଖନ୍ତୁ, ଲୋକମାନେ ଆସିଛନ୍ତି ବହୁତ ଦୂରରୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଏଠି ଆପଣ ଭିତରକୁ ଯାଇପାରିବେନି, ଯାହା ଦେଖିବେ ବାହାରୁ ହିଁ ଦେଖିବେ। ଏଥିରେ ଏମିତି କରାଯାଇଛି ଯେ ଆପଣ ସେଇଠି ଛିଡ଼ା ହେଇକି ଦେଖିପାରିବେ। ଭିତରକୁ ବି ରାସ୍ତା ଅଛି, କିନ୍ତୁ ଏଠି ବନ୍ଦ ଅଛି, ଚାବି ତାଲା ପଡ଼ିଛି। ତ ଆପଣମାନେ ଏଇ ବାହାରୁ ହିଁ ଯାହା ଦେଖିବେ, ଏଇଠୁ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ପାର୍କ ଭିତରକୁ ଯିବାକୁ ରାସ୍ତା ଇଏ ହେଉଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂ କରାଯାଇଛି।
ଭିତରେ
ଇଏ ଆପଣମାନେ ଦେଖିପାରୁଥିବେ, ଗୋଟେ ପାଦ ଚିହ୍ନ ଦେଖାଯାଉଛି। ପୁରା ବଡି ତ ଦେଖାଯାଉନି ଏଠୁ ଠିକ୍ ସେ, ଆପଣଙ୍କୁ ଦେଖିପାରିବୁନି, କାହିଁକି ଭିତରକୁ ଏଲାଉ ନୁହେଁ। ଯାହା ଦେଖିବେ ବାହାରୁ ହିଁ ଦେଖିବେ। ଏବେ ଆମେ ପହଞ୍ଚି ଯାଇଛୁ କୁମ୍ଭୀର ପାଖକୁ, ଯେଉଁଠି କୁମ୍ଭୀର ଅଛନ୍ତି।
କୁମ୍ଭୀର ଅଛନ୍ତି କି?
ଶୋଇଛନ୍ତି ବା, ଦେଖ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଟିକେ ଭିଡ଼ିଓଟା।
ଦେଖିପାରୁଥିବେ, ଇଏ ଦେଖନ୍ତୁ କୁମ୍ଭୀର, ଇଏ ଗୋଟେ ଶୋଇଛି, ସେପଟେ ଆଉ ଗୋଟେ ଶୋଇଛି ସେ କୋଣରେ, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଏଠି ହାର୍ଚିଲିଂ ପୁଲ୍ ଲେଖା ହେଇଛି, କିନ୍ତୁ ଏଠି ତ କିଛି ଦେଖାଯାଉନି। ଏଇଟା ଦେଖନ୍ତୁ, ସାଇଡ଼୍ ଆଡ଼ୁ ଦେଖିଲେ କିଛି ଦେଖାଯିବ, କିନ୍ତୁ ଏଠି ଭିତରେ କିଛି ନାହିଁ। ଏ ଦେଖନ୍ତୁ, କିଛି ନାହିଁ ଭିତରେ। ଇଏ ଦେଖନ୍ତୁ, ଇଏ ଠେକୁଆ, ଇଏ ଦେଖନ୍ତୁ ଠେକୁଆ କେମିତି ଶୋଇଛନ୍ତି। ଭିତରେ ଖାଲି ଠେକୁଆ ଅଛନ୍ତି, ଆଉ କିଛି ନାହିଁ। ଏଥିରେ ଲେଖା ହେଇଛି ଖଇରା ଭଣ୍ଡାର। ଭିତରେ କ'ଣ ଅଛି ଆମକୁ ତ ଜଣା ନାହିଁ, କିନ୍ତୁ ଲେଖା ଅଛି ଏଠି ଖଇରା ଭଣ୍ଡାର। ଆପଣମାନେ ଏଠାକୁ ଆସନ୍ତୁ, ଆପଣଙ୍କ ଫ୍ୟାମିଲିମାନଙ୍କ ସାଥିରେ ପୁରା ଏନ୍ଜୟ କରିବେ, ଜଙ୍ଗଲର ମଜା ନେବେ। ଆଗକୁ ୱାଟରଫଲ୍ ମଧ୍ୟ ରହିଛି, ସେଠାକୁ ମଧ୍ୟ ଆମେ ଯିବୁ ଆଉ ଟିକେ ପରେ, ଆଉ ଗୋଟେ 2 ମିନିଟ୍ ଭିତରେ ଆମେ ଆପଣମାନଙ୍କୁ ଦେଖାଉଛୁ ସେଠାକୁ ଯାଇ। ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ, ଆପଣମାନଙ୍କୁ ଦେଖେଇବୁ ୱାଟରଫଲ୍ ବା ନଦୀ। ୱାଟରଫଲ୍ ତ ନୁହେଁ, ନଦୀ। ଆମେ ଯାଉଛୁ ଏବେ, ହେଉଛି ରାସ୍ତା। ଏ ଦେଖନ୍ତୁ, ଏଠି ଆସିକି ଆପଣମାନେ ବସିପାରିବେ, ବସିବା ପାଇଁ ଭଲ ଜାଗା ମଧ୍ୟ ଅଛି, ପିକନିକ୍ ମନାଇବା ପାଇଁ ଭଲ ଜାଗା ଇଏ। ଆପଣ ଭୋଜି କରିବା ପାଇଁ ବି ଭଲ ଜାଗା। ଇଏ ଦେଖନ୍ତୁ ଟିକେ କିଛି ନଜାରା କେମିତି ଦେଖାଯାଉଛି, କେତେ ସୁନ୍ଦର। ଏଠି ଗାଧୋଇବା ପାଇଁ ଆସିଛନ୍ତି ବହୁତ ଲୋକ, ଏଠି ଗାଧଉଛନ୍ତି, ଫଟୋ ବି ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଠି ବସିବା ପାଇଁ, ଫଟୋ ଉଠାଇବା ପାଇଁ ଭଲ ଜାଗା ହେଇଛି। ଦେଖନ୍ତୁ ଇଏ
ବର୍ତ୍ତମାନ
କେତେ ଲୋକ ଏମିତି ବସିକି ଫଟୋ ଉଠାଉଛନ୍ତି। ଆମେ ବି ଯିବା, କିଛି ଉଠେଇବା ଫଟୋ ତାଙ୍କ ସାଙ୍ଗରେ ବସିକି। ଆଉ ଓହ୍ଲେଇଲା ବେଳେ ଟିକେ ହୁସିଆରରେ ଓହ୍ଲେଇବେ, ନହେଲେ ପଡ଼ିକି ମୁହଁ ଭାଙ୍ଗି ମୁହଁ ଫାଟିଯିବ। ଦେଖନ୍ତୁ କେମିତି ଚିତ୍ର ତିଆରି ହେଇଛି, ଆଉ ଏଠି ଲେଖା ବି ହେଇଛି ଭଗବାନ ରାମଙ୍କ ବସିବା ଚିହ୍ନ। ଇଏ ଆପଣ ଦେଖିପାରୁଥିବେ, ଭଗବାନ ରାମଙ୍କ ଏଇଟା ବସିବା ସ୍ଥାନ ଲେଖା ହେଇଛି। ଭଗବାନ ରାମଚନ୍ଦ୍ର ଏଇଠି ବସୁଥିଲେ। ଏବେ ଆମେ ଯିବୁ ରାମଚନ୍ଦ୍ରଙ୍କ ପାଦ ଚିହ୍ନକୁ ରାସ୍ତା, ଚାଲନ୍ତୁ ଦେଖିବା ତାଙ୍କ ପାଦ ଚିହ୍ନକୁ ରାସ୍ତା କେଉଁଠି ଯାଇଛି। ଇଏ ଦେଖିପାରୁଥିବେ ଭଗବାନ ରାମଚନ୍ଦ୍ରଙ୍କ ଇଏ ପାଦ ଚିହ୍ନ, ଯେଉଁଠି ଭଗବାନ ରାମଚନ୍ଦ୍ର ବସିଥିଲେ ତାଙ୍କର ସେ ପାଦ ଚିହ୍ନ। ଏଠି ବସିକି ଫଟୋ ଉଠାଉଛନ୍ତି। ଇଏ ଦେଖନ୍ତୁ କେମିତି ଉପରୁ ପାଣି ପଡ଼ିକି ଆସୁଛି, କେତେ କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ଦେଖନ୍ତୁ କେତେ ସୁନ୍ଦର ପାଣି ଉପରୁ ପଡ଼ିକି ଆସେ, ବୋହିକି ଯାଉଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ ମାନେ ନିଜ ଆଖିରେ ତ ବିଶ୍ୱାସ କରିବେ ନା, ଟିକେ କେତେ ସୁନ୍ଦର ଆସୁଛି। ସେପଟେ ଗୋଟେ ମନ୍ଦିର ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେପଟକୁ ଯିବୁ। ଏଠି ପିଲାମାନେ ଗାଧଉଛନ୍ତି। ହ୍ୟାଲୋ ଗାଇସ୍, ମୁଁ ସେ ନଦୀ ପାର କରିକି ପଳେଇ ଆସିଛି। ଆମ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ନନ୍ଦୀ ମହାରାଜ। ମନ୍ଦିରର ଦ୍ୱାର ବନ୍ଦ ଅଛି। ମନ୍ଦିରର ଘଣ୍ଟି ବଜେଇବା। ଚାଲନ୍ତୁ ଦେଖିଦେବା ମନ୍ଦିର। ଇଏ ଦେଖନ୍ତୁ ଚାରିବେଢ଼ା। ଏପଟେ ମଧ୍ୟ ବହୁତ ସୁନ୍ଦର ଜାଗା ଅଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଇଏ ହେଉଛି ଶ୍ରୀରାମଙ୍କର ମନ୍ଦିର। ନିର୍ମାଣ କାର୍ଯ୍ୟ ଅଧାରୁ ହିଁ ବନ୍ଦ ହେଇଯାଇଛି, ପୁରା ହେଇନି ଏପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିପାରୁଥିବେ କିଛି ଚିହ୍ନ ଅଛି। ଇଏ ଦେଖନ୍ତୁ, ଏଠି ଏମିତି ଲାଗୁଛି କି ଗାଈ ପାଦ ଚିହ୍ନ, କ'ଣ ତ ଜଣାପଡ଼ୁନି କିଛି। ବୋଧେ ଶିବଙ୍କର ଯେଉଁ ଦ୍ୱାର ମୁହଁରେ ଯେଉଁ ନନ୍ଦୀ ମହାରାଜଙ୍କର ଇଏ ପାଦ ଚିହ୍ନ ଆପଣ ଦେଖିପାରୁଥିବେ। ଲେଖା ମଧ୍ୟ ଅଛି, ଠିକ୍ ସେ ଚିହ୍ନ ଦେଖାଯାଉନି। ଇଏ ଦେଖନ୍ତୁ, ନମ ଶିବାୟ ଶିବଲିଙ୍ଗ। ସେଇଠୁ ପାଣି କେମିତି ବୋହିକି ଆସୁଛି ଆଉ ଏଇଠି ପଡ଼ୁଛି ପାଣି। ଇଏ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଏପଟେ ପାଣି ସବୁ ଜମା ହେଇକି ରହୁଛି, ଯେମିତି ଡ୍ୟାମ୍ ପରିକା ଦେଖାଯାଉଛି। ସେପଟେ ଦେଖନ୍ତୁ, ବୁଲିବାକୁ ଆସୁଛନ୍ତି ଲୋକ। ଆମେ ଏବେ ରାମତୀର୍ଥ ବୁଲି ସାରିକି ପାର୍କିଂକୁ ପଳେଇ ଆସିଛୁ। ଇଏ ଦେଖନ୍ତୁ ଆମ ପାର୍କିଂ ଏରିଆ। ଏଇଟା ଆମ ବାଇକ୍, ଇଏ ହେଉଛି ଆମ ବାଇକ୍। ପୁରା ଏବେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆମେ ଏଠୁ ବାହାରିବୁ ଘରକୁ। ଏଠି ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି ପୁରା ପାର୍କିଂ ଏରିଆରେ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, କେତେ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।